ଜୟ ହିନ୍ଦ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ସମୟରେ ସ୍ୱାର୍ମ ଡ୍ରୋନ୍ ଏବଂ ଲଏଟ୍ରିଂ ମ୍ୟୁନିସନ ଯେକୌଣସି ଡିଫେନ୍ସ ସିଷ୍ଟମ ପାଇଁ ଭାରି ବିପଦପୂର୍ଣ୍ଣ ହୋଇସାରିଛି। ଏହା କେବଳ ସ୍ଥଳରେ ନୁହେଁ, ବରଂ ସମୁଦ୍ରରେ ଥିବା ନୌସେନାର ଜାହାଜ ପାଇଁ ବିପଜ୍ଜନକ ଅଟେ। ସେଥିପାଇଁ ସ୍ପେସିଆଲି ନେଭାଲ ଭେସେଲ୍ସକୁ ସୁରକ୍ଷା କରିବା ପାଇଁ ଆଣ୍ଟି ସ୍ୱାର୍ମ ଡ୍ରୋନ୍ର ବିକଶିତ କରାଯାଉଛି। ରିସେଣ୍ଟଲି ଭାରତ ସ୍ୱାବଲମ୍ବନ ପ୍ରଦର୍ଶନୀରେ ଏହାକୁ ଡିସପ୍ଲେ କରାଯାଇଥିଲା। ଏଥିରେ ଖାସ୍ ଟାଇପ୍ର ସ୍ପେସିଆଲ 30 ଏମ୍ଏମ୍ ର ଏମ୍ୟୁନେସନକୁ ଡେଭଲପ କରାଯାଇଛି, ଯାହାକି ସ୍ୱାର୍ମ ଡ୍ରୋନ୍ ବିରୁଦ୍ଧରେ ବ୍ୟବହାର କରାଯାଇପାରିବ। ଏଥିରେ 30 ଏମ୍ଏମ୍ ର ଏମ୍ୟୁନେସନ ଭିତରେ ଅନେକ ଛୋଟ ଛୋଟ ଷ୍ଟିଲ୍ ବଲ୍କୁ ଫିଟ୍ କରାଯାଇଛି, ଯେମିତିକି କ୍ଲଷ୍ଟର ବମ୍ରେ ବ୍ୟବହାର କରାଯାଏ। ଯେତେବେଳେ ଏହାକୁ ଫାୟାର କରାଯାଏ, ସେତେବେଳେ ଟାର୍ଗେଟ ନିକଟକୁ ଯାଇ ଫାଟିଯାଏ ଏବଂ ଚାରିଆଡେ ଛୋଟ ଛୋଟ ଷ୍ଟିଲ୍ ବଲ୍ ମାଡ଼ିଯାଏ। ଯଦି ନୌସେନାର କୌଣସି ଜାହାଜ ଉପରେ ସ୍ୱାର୍ମ ଡ୍ରୋନ୍ରେ ହମଲା କରାଯାଏ, ତେବେ ଏହି ଏମ୍ୟୁନେସନକୁ ସ୍ୱାର୍ମ ଡ୍ରୋନ୍ ଉପରେ ଫାୟାର କରାଯାଇପାରିବ। ଫଳରେ ଏକାଥରକେ ସମସ୍ତ ସ୍ୱାର୍ମ ଡ୍ରୋନ୍କୁ ଧ୍ୱଂସ କରାଯାଇପାରିବ। ସେଥିପାଇଁ କୌଣସି ଗୋଟିଏ ଡ୍ରୋନ୍ ଉପରେ ଲକ୍ଷ୍ୟ ରଖି ଫାୟାର କରିବାର ଆବଶ୍ୟକ ନାହିଁ। ନର୍ମାଲି ଫାୟାର କରି ଏଥିରେ ଥିବା ଛୋଟ ଛୋଟ ଷ୍ଟିଲ୍ ବଲ୍ ଡ୍ରୋନ୍କୁ ଧ୍ୱଂସ କରିପାରିବ। ଏହାକୁ ଖାସ୍ ଟାଇପ୍ର AK-630 ସିଷ୍ଟମରେ ଫାୟାର କରିବା ପାଇଁ ଡିଜାଇନ କରାଯାଇଛି, ଯାହାକି ଗୋଟିଏ ମିନିଟରେ 4000ରୁ 5000 ରାଉଣ୍ଡର ଏମ୍ୟୁନେସନକୁ ଫାୟାର କରିପାରେ। ଆପଣ ଚିନ୍ତା କରିପାରୁଥିବେ, 4000ରୁ 5000 ରାଉଣ୍ଡ ଏମ୍ୟୁନେସନକୁ ପୁରା ଏରିଆରେ ଥିବା ସ୍ୱାର୍ମ ଡ୍ରୋନ୍କୁ ଧ୍ୱଂସ କରିପାରିବ। ଅର୍ଥାତ୍ ଏକ ମିନିଟରେ ସମସ୍ତ ସ୍ୱାର୍ମ ଡ୍ରୋନ୍ କ୍ଲିନ୍ ସୁଇପ୍। କୌଣସି ନେଭାଲ ଭେସେଲ୍ସର କଥା ଯଦି କୁହାଯିବ, ତେବେ ଏଥିରେ କନଭେନସନାଲ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ଇଣ୍ଟିଗ୍ରେଟ୍ କରିବାରେ ସମସ୍ୟା ଆସିପାରେ। ତେଣୁ ଏହି ନୂଆ ସିଷ୍ଟମକୁ ଡିଆରଡିଓ ଦ୍ୱାରା ଡେଭଲପ କରାଯାଇଛି। ଏହାକୁ ଯେକୌଣସି ନେଭାଲ ଭେସେଲ୍ସରେ ଇଣ୍ଟିଗ୍ରେଟ୍ କରାଯାଇପାରିବ। ସେଥିପାଇଁ କୌଣସି ଅତିରିକ୍ତ ମୋଡିଫିକେସନ କରିବା ଆବଶ୍ୟକ ନାହିଁ। ଏହାକୁ ନର୍ମାଲ ଏମ୍ୟୁନେସନ ଭଳି ବ୍ୟବହାର କରାଯାଇପାରିବ। ବର୍ତ୍ତମାନ ସୁଦ୍ଧା ନୌସେନାର ଜାହାଜରେ ସ୍ୱାର୍ମ ଡ୍ରୋନ୍ ବିରୁଦ୍ଧରେ କୌଣସି ଖାସ୍ ଫୁଲ ପ୍ରୁଫ୍ ସିଷ୍ଟମ ଉପଲବ୍ଧ ନଥିଲା। ତଥାପି ଗ୍ରିନି ରୋବୋଟିକ୍ ଦ୍ୱାରା ଇନ୍ଦ୍ରଜାଲ ସିଷ୍ଟମକୁ ଡେଭଲପ କରାଯାଇଥିଲା, କିନ୍ତୁ ଏହାର କୌଣସି ଖବର ଉପଲବ୍ଧ ନାହିଁ, ନୌସେନାରେ ସାମିଲ କରାଯାଇଛି ନା ନାହିଁ। କିନ୍ତୁ ଡିଆରଡିଓର ଏହି ସ୍ପେଶିଆଲ ଏମ୍ୟୁନେସନ ଭାରି ଏଫେକ୍ଟିଭ ସାବ୍ୟସ୍ତ ହେବ। ଏହି ଟପିକକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ତଥା ଆମ ଚ୍ୟାନେଲକୁ support please. Jay Hind. Thanks for watching.